ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଭାତ, ଏଇଟା ମୁଗ ଡାଲି, ହଁ ବିରି ଡାଲି, ଆଉ ଘରେ ତିଆରି ହେଇଥିଲା ମିକ୍ସଚର୍ ତରକାରୀ, ଆଉ କଖାରୁ ରାଇତା, ଭଜା, ଶାଗ, ଓଲୁଅ ଭଜା, ଏତିକି ଜିନିଷ ଆଜି ହେଇଛି ଖାଇବା ପାଇଁ। ଆଉ ଆଜି ଛୁଟି ଥିଲା, ଘରେ ବହୁତ କାମ ଥିଲା ସକାଳୁ, ଆଉ କାମ ସବୁ ହେଇଛି କିନ୍ତୁ କିଛି ବାକି ଅଛି। ଏଇ ଜଣଙ୍କଠୁ ସିଡ଼ି ମାଗିକି ଆଣିଥିଲି। ଘରେ ଫ୍ୟାନ୍ ଗୁଡ଼ା ସବୁ କଳା ପଡ଼ିଥିଲା, ଏ ଦୁଇଟାଙ୍କ ଫ୍ୟାନ୍, ଆଉ ସେ ରୁମ୍ରେ ଉପର ଛାତ ପୁରା କଳା ପଡ଼ିଯାଇଥିଲା ଧୂଳି ଟାଣିକି। ଛାତଟା ପୋଛା ହେଲା, ସବୁ ଫ୍ୟାନ୍ ପୋଛା ହେଲା, ଏମିତି ସବୁ ବହୁତ ସାରା କାମ ଥିଲା। ତାକୁ ସାରିକି ବର୍ତ୍ତମାନ 2ଟା ହେଇଗଲାଣି। ଏବେ ବସିଲି ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଉ ସବୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଟାରେ ନୁହଁ, ଏଇଟାରେ, ଏଇଟାରେ, ଏଇଟାରେ। ନା ନା, ଏଟାରେ ଖାଲି ଚେଞ୍ଜ ପଇସା ପଶିବ, ଏଇଟାରେ ଖାଲି ଇଏ ପଇସା ପଶିବ। କୋଉଠି? ଏଠି ଆସନି, ରହିଯା ରହିଯା ରହିଯା, ଏ ମାମା ଆସନ୍ତୁ, ପୁରେଇ ଦେବେ। ତମେ ଭାଙ୍ଗୁନା, ତମେ ଭାଙ୍ଗୁନା, ଯେମିତି ଦେଇଥିଲି ତମକୁ ସିଧା କରିକି ଏମିତି ଭାଙ୍ଗ। ଏଟା ପଇସାଟା ଟିକେ ପୁରେଇ ଦିଅନି।
ପଇସା ପୁରେଇବ?
ଟଙ୍କା ପଇସା ପୁରା ହବ, ଏତେ ନୋଟ ପଇସା ପୁରା।
ବାପ, ଏତେ ତ ପଇସା, ଗୋଟେ ନୋଟ ଗୋଟେ ଟଙ୍କା।
ଦେ ଦେ, ଏଇଟା ଭାଙ୍ଗିକି ପୁରେଇ ଦିଅ ତ, ଦିଅ ସେ ପୁରେଇ।
ହଲେଇ ଦଉନ ଭିତରେ ଭିତରେ।
ଆଉ ସେମିତି କଣ କିଏ ବାହାର କରୁଥିବ?
ସେ ନୋଟ ଗୁଡ଼ା ଟିକେ ଇଏ ହେଇଗଲାଣି, ପାଖକୁ ହେଇଗଲାଣି। ଆଉ ଚିଡ଼ିଯିବ, ହଲାନା, ଭିତରେ ପୁରେଇ ଦେ।
କେତେ କେତେ?
ନେ, ନେ।
ମାମା।
ତୋ ମାମାକୁ ମାଗେ। ବର୍ତ୍ତମାନ 8:40 ହେଇଛି ଆଉ ମୁଁ ଷ୍ଟେସନକୁ ଆସିଥିଲି। ଆଉ ଷ୍ଟେସନରେ ବାପା ଆସିବେ ଟ୍ରେନରେ, ତ ବାପାଙ୍କୁ ନେବା ପାଇଁ ଆସିଥିଲି। ଆଉ ସେଠି ବସିଥିଲି, ଆଉ ଷ୍ଟେସନ ପୁରା ଫାଙ୍କା ଫାଙ୍କା ବି ଅଛି ବହୁତ। ତ ଚାଲନ୍ତୁ ଦେଖିବା କେଉଁ ସବୁ ଗାଡ଼ି ଆସୁଛି। ରହିଥିବା ଟାଇମ୍ ଭିତରେ ଆପଣମାନଙ୍କୁ ଦେଖେଇବି। ତାପରେ ବାପା ଆସି ସାରିଲା ପରେ ବାପାଙ୍କ ସାଙ୍ଗରେ ନେଇକି ଯିବି। ଆଉ ବର୍ତ୍ତମାନ ଆସିଗଲା ବନ୍ଦେ ଭାରତ ଟ୍ରେନ୍, ଦେଖିପାରୁଥିବେ ଆପଣମାନେ।
ଏଥର ଯେଉଁ ଲୋକ ଟ୍ରେନରେ ଯିବା କଥା ପଳେଇଲେ, ଟ୍ରେନ୍ ଛାଡ଼ିଲା। ଆଉ ୟାପରେ ବାପା ଯେଉଁ ଟ୍ରେନରେ ଆସିବେ, ସେ ଟ୍ରେନ୍ ଆନାଉନ୍ସ ବି କରିସାରିଲାଣି। ୟାପରେ ଆସିଯିବ। ଆଉ ବର୍ତ୍ତମାନ ଯେଉଁ ଲୋକାଲ୍ ଟ୍ରେନ୍ଟାରେ ବାପା ଆସିବାର ଥିଲା, ସେ ଟ୍ରେନ୍ଟି ଆସିଗଲା। ବର୍ତ୍ତମାନ ଶେଖରପଟରେ ଆସିଛି, ତ ଫ୍ଲାଏଓଭର ଦେଇକି ବାପା ଆସିବେ। ଆସିଲା ପରେ ବାପାଙ୍କୁ ନେଇକି ଘରକୁ ଯିବି। ଆଉ